ଆମର କେଉଁଝରର ମାନ୍ୟବର ବିଧାୟକ ମୋହନ ଚରଣ ମାଝୀ, ଯିଏକି ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି, ତାଙ୍କ ଉପରେ ଦିନ ଦ୍ୱିପହରେ ହତ୍ୟା ଉଦ୍ୟମ ହେଉଛି, ବୋମା ମାଡ଼ କରିକିରି ମାରିଦେବା ପାଇଁ ଉଦ୍ୟମ ହେଉଛି।
ଶାସନରେ ଅନେକ ଅପହରଣ କରି ଆଜି ନବୀନ ଦାସଙ୍କର ତାଙ୍କର ପୁଅକୁ ହତ୍ୟା କରାଗଲା। ଆଜି ଏଠି ଜଣେ ଟାଣୁଆ ନେତା, ଜଣେ ବିଧାୟକଙ୍କୁ ଆଜି ବୋମା ମାଡ଼ ହେଉଛି। ଆଜି ବରଗଡ଼ରେ, ଶାନ୍ତିପ୍ରିୟ ଅଞ୍ଚଳରେ ଆଜି
ଓଡ଼ିଶାରେ ଆଇନ ଶୃଙ୍ଖଳା କିଭଳି ଅଛି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି।
ବୋମା ମାଡ଼ ହେଇଛି। ଏ ପ୍ରକାର ଘଟଣା ଓଡ଼ିଶା ରାଜ୍ୟରେ ବାରମ୍ବାର ଘଟୁଛି।
ଆମେ ଏ ଘଟଣାକୁ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ। ସବୁଥିରୁ ଦୁର୍ଭାଗ୍ୟର କଥା, ଗୃହ ବିଭାଗ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତରେ ଅଛି।
ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଏଠି ଅରାଜକତା ବଢ଼ି ଚାଲିଛି।
48 ଘଣ୍ଟା ବିତିଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପୋଲିସ ପ୍ରଶାସନ ଟେର ପାଉନାହିଁ, ପୋଲିସ ପ୍ରଶାସନ କୌଣସି ପ୍ରକାର ଅପରାଧୀକୁ ଗିରଫ କରେ ନାହିଁ।
ଏଠି କେବଳ ଯେଉଁମାନେ ମାଫିଆ ମାନେ, ଖଣି ମାଫିଆ ମାନେ, ସେମାନେ ବାହାରୁ ଆସି ଏଠି ଯୋଉ ଆଦିବାସୀମାନଙ୍କ ପାଇଁ କିଏ ଲଢ଼େଇ କରିଛି, କିଏ ଶ୍ରମିକ ନିଯୁକ୍ତି କରି ଯୋଉ ବିଷୟକୁ ନେଇକିନା ଯିଏ ବିଧାନସଭାରେ ଉପସ୍ଥାପନ କରୁଛି, ତାଙ୍କର ମୁହଁକୁ ଯଦି ବନ୍ଦ କରାଯିବା, ସେମାନଙ୍କୁ ସହଜ ହେବ।
ଏହା ଅତ୍ୟନ୍ତ ଆହୁରି ଦୁର୍ଭାଗ୍ୟର କଥା। ସବୁଥିରୁ ଆଶ୍ଚର୍ଯ୍ୟ କଥା ଯେ ମାନ୍ୟବର ବିଧାୟକ ମୋହନ ଚରଣ ମାଝୀ ତାଙ୍କର ଅଭିଯୋଗରେ ସିଧାସଳଖ ଭାବରେ ଲିଖିତ ଭାବରେ ଜଣାଇଛନ୍ତି ଯେ ଏ ଘଟଣା ନିଶ୍ଚିତ ଭାବରେ ଯେଉଁ ସୌମ୍ୟ ଶଙ୍କର ଚକ୍ର ରାଜା ତାଙ୍କ ନିକନେମ୍ ରାଜା, ତାଙ୍କର ଇଙ୍ଗିତରେ ହେଇଛି ବୋଲି ତାଙ୍କର ଲିଖିତ ଅଭିଯୋଗ ଅଛି।
ଏ ଅଞ୍ଚଳରେ ସେମାନେ ମନମାନି ଶାସନ କରିବେ, ଏ ଅଞ୍ଚଳରେ ଆଦିବାସୀମାନଙ୍କୁ ଦମନ କରିକିନା ସେମାନେ ଏକଚକ୍ରବାଦ ଶାସନ କରିବେ। କିନ୍ତୁ ପ୍ରୟାସ ଚାଲିଛି। ଆକୁ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚା ବରଦାସ୍ତ କରିବ ନାହିଁ।
କିନ୍ତୁ ଆମର ଯାହା ଖବର ଅଛି, ପୋଲିସ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ପଚରା ଉଚରା କରିନାହିଁ, ତାଙ୍କର ମୋବାଇଲ ଯାଞ୍ଚ ମଧ୍ୟ କରିନାହିଁ ଏବଂ ଯେଉଁ ଜାଗାରେ ଘଟଣା ଘଟିଛି ସେ ଜାଗାରେ ସେ ସମୟରେ କେଉଁ କେଉଁ ମୋବାଇଲ ଥିଲା ତାର ମଧ୍ୟ ଟ୍ରେକିଂ ବର୍ତ୍ତମାନ ସୁଦ୍ଧା କରିପାରିନାହିଁ।
ଆମେ ଆଦିବାସୀ ନେତାଙ୍କୁ ଆଜି ଆହ୍ୱାନ ଦେଇଛୁ, ଯଦି ଅତି ଶୀଘ୍ର ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ସାରା ପ୍ରଦେଶରେ ସବୁ ଜିଲ୍ଲାରେ ଏ ଆନ୍ଦୋଳନ ତୀବ୍ର ହେବ।
ଯେଉଁ ଗାଡ଼ିରେ ଅପରାଧୀମାନେ ଯାଇଥିଲେ ସେ ଗାଡ଼ି କାହାର ଗାଡ଼ି ବର୍ତ୍ତମାନ ସୁଦ୍ଧା ତାର ବି ତଦନ୍ତ କରିପାରିନାହିଁ।
ଆଜି ନବୀନ ପଟ୍ଟନାୟକ ସଚେତନ କରିବା ପାଇଁ ଚାହୁଁଛୁ, ଏ ନବୀନ ପଟ୍ଟନାୟକ, ତମେ ଆଦିବାସୀ ବିରୋଧୀ।
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା।
ଆଦିବାସୀ ନେତାର ଯଦି ବନ୍ଦ ପାଇଁ ଚାହୁଁଛ, ତମେ ଯଦି ଚାପି ଦେବା ପାଇଁ ଚାହୁଁଛ, ତମେ ଆଦିବାସୀ ବିରୋଧୀ।
ଏଥିରେ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ସରକାରର ଯେହେତୁ ଲୋକମାନେ ଏଥିରେ ସାମିଲ ଅଛନ୍ତି, ତେଣୁକରି ପୋଲିସ ପ୍ରଶାସନ ଏ କଥାକୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛି।
ତେଣୁ ଆଜି ଆଦିବାସୀ ସବୁ ଜାଗାରେ
ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ। ଆଜି ଆମେ ଆସିଛୁ ଆମର ଭାଇ ଉପରେ, ଆମର ନେତା ଉପରେ, ଯିଏକି ବିଧାନସଭାରେ ଅନେକ କଥା ଉଠେଇଛନ୍ତି, ଏ ଖଣି ଦୁର୍ନୀତି କଥା ଉଠେଇଛନ୍ତି, ତେଣୁ ତାଙ୍କୁ ମାରିଦେବା ପାଇଁ ଯେଉଁ ଉଦ୍ୟମ କରୁଛି, ଆମେ ଆସିଛୁ ଏ ସମର୍ଥନ କରିବା ପାଇଁ। ଏବଂ ଯଦି ଅତି ଶୀଘ୍ର ପୋଲିସ ପ୍ରଶାସନ ତାଙ୍କର ପ୍ରକୃତ ଗିରଫ ନ କରନ୍ତି, ଆମେ ସାରା ଓଡ଼ିଶାରେ ଆନ୍ଦୋଳନକୁ ଜାରି କରିବୁ।
ଯୋଉ ବର୍ତ୍ତମାନ ଯୋଉ ଆନ୍ଦୋଳନ ଆଜି ପହଞ୍ଚି, କ'ଣ ଆନ୍ଦୋଳନ ରହିଛି, ଆଗକୁ କ'ଣ ପନ୍ଥା ହବ ନେଇକି ଆନ୍ଦୋଳନକୁ ଆଗକୁ?
ଆଜ୍ଞା ଦେଖନ୍ତୁ, ଏଇଟା ସାଧାରଣ କଥା ନୁହେଁ। 22 ବର୍ଷ ଶାସନ କଲା ପରେ ବିଗତ 22 ବର୍ଷରେ ଆପଣମାନେ ପ୍ରତ୍ୟେକ ଦିନ କିଛି କିଛି ଖବର ଜାଣିଛନ୍ତି। କେତେବେଳେ ଛୁଆକୁ ହତ୍ୟା କରିବା, କେତେବେଳେ ଧର୍ଷଣ କରିବା, କେତେବେଳେ ନାରୀ ହତ୍ୟା କରିବା, ଏହିପରି ଭାବରେ ସେମାନେ ଆସି ଆସି ଲାଷ୍ଟରେ ସମ୍ବିଧାନ ବ୍ୟବସ୍ଥାରେ ଥିବା ଷ୍ଟାଣ୍ଡିଂ ବିଧାୟକଙ୍କୁ ବୋମା ମାଡ଼ କରିବେ ଦିନ ଦ୍ୱିପହରେ। କ'ଣ ସେ ନ୍ୟାୟ? ଆମେ ସାଧାରଣ ଆଦିବାସୀମାନଙ୍କ ପାଇଁ ଚିନ୍ତା କରୁଛେ। ବିଭିନ୍ନ ଗଣମାଧ୍ୟମ, ପେପରଠୁ ଆରମ୍ଭ କରି ଦୂରଦର୍ଶନ ପ୍ରତ୍ୟେକ ଦିନ ଆଦିବାସୀମାନଙ୍କର କଥା ସେ 22 ବର୍ଷରେ ବିଭିନ୍ନ କହି ଆସୁଛି। ଗୋଟେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା କଥା ତ ଦୂରର କଥା, ଗୋଟେ ସମ୍ବିଧାନ ବ୍ୟବସ୍ଥାରେ ଥିବା ନୀତି ନିୟମ ବନାଉଥିବା ଜଣେ ବିରୋଧୀ ଦଳର ମୁଖ୍ୟ ସଚେତକ ଦିନ 11ଟାରେ ଆପଣଙ୍କର ଇତିହାସରେ କେବେ ହେଇଥିଲା କି କେଉଁଝରରେ ଆଗରୁ? ଆମେ କେବେ ଦେଖିନୁ ଆଜ୍ଞା। ମୟୂରଭଞ୍ଜ ଏବଂ କେଉଁଝରରେ ଶାନ୍ତିପୂର୍ଣ୍ଣ ଏରିଆ, ବୋମା ଧରିକି ଦିନ ଦ୍ୱିପହରେ ଦୁଇଟା ପିଲା ଆସିବେ, ବାଇକ୍ରେ ଆସିବେ ଏବଂ ଜଣେ ସାଧାରଣ ପରିବାରରୁ ଆସିଥିବା ସମ୍ବିଧାନ ବ୍ୟବସ୍ଥାରେ ଥିବା ବିଧାୟକଙ୍କୁ ସେମାନେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିବେ। ଏଥିରୁ ଆମେ ଜାଣୁଛେ ଏ ରାଜ୍ୟ ସରକାର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଛି ଏବଂ ହେଡ଼କ୍ୱାର୍ଟର ଏଠି ଏସ୍ପିଙ୍କର ଅଛି। 48 ଘଣ୍ଟା ବିତିଗଲା, ବର୍ତ୍ତମାନ ସୁଦ୍ଧା ଏସ୍ପି କେତେ ଜଣଙ୍କୁ ଆରେଷ୍ଟ କଲେ? ଯାହାଙ୍କ ନାଁରେ ଏଫଆଇଆର୍ ଦିଆହେଲା ତାକୁ ଇଣ୍ଟରୋଗେସନ୍ କଲେ କି, ପଚାରିଲେ କି ନାହିଁ, ଇନକ୍ୱାରି କଲେ କି? ଖୋଦ୍ ମୁଖ୍ୟମନ୍ତ୍ରୀ ଏଥିର ଆଇନ ଶୃଙ୍ଖଳା ବିଭାଗରେ ଅଛନ୍ତି, ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ଯାହାଙ୍କ ନାଁରେ ଏଫଆଇଆର୍ ଦିଆହେଲା, ରାଜା ଚକ୍ର ଆଉ କେତେ ଚକ୍ର ବୁଲୁଛି। ଏମିତି ଚକ୍ର ବୁଲି ବୁଲି ଆପଣଙ୍କର କେଉଁଝର କୋଟି କୋଟି ଟଙ୍କା ଖଣି ମାଫିଆମାନେ ସବୁ ଲୁଟି ନେଇଯାଉଛନ୍ତି। ତ ଆଗାମୀ ଭବିଷ୍ୟତ ଏହା ପାଇଁ ଆମ ଶୁଭଙ୍କର ନୁହେଁ। ଏଥିରୁ ଆମେ ଚେତେଇ ଦେଉଛୁ ରାଜ୍ୟ ସରକାରଙ୍କୁ, 7 ଦିନ ଭିତରେ ଯଦି ଯେଉଁମାନେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ ସେମାନଙ୍କୁ ଯଦି ଗିରଫ କରି ନଯାଏ, ଆଦିବାସୀ ମୋର୍ଚ୍ଚା ତରଫରୁ, ଆଦିବାସୀ ଜନସାଧାରଣଙ୍କ ତରଫରୁ ରାଜ୍ୟ ସାରା ଏ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ କରାହେବ। ଯଦି କିଛି ହୁଏ, ରାଜ୍ୟ ସରକାର ଏ ଆଇନ ଶୃଙ୍ଖଳା ପାଇଁ ସେ ଦାୟୀ ରହିବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ, ବିରୋଧୀ ଦଳର ମୁଖ୍ୟ ସଚେତକ, ଜଣେ ଆଦିବାସୀ ଟାଣୁଆ ନେତା, ଯିଏକି ବିଧାନସଭାରେ ବିରୋଧୀ ଦଳ ତରଫରୁ ଯିଏ ସରକାରୀ ଦଳକୁ ଅଡ଼ୁଆରେ ପକାନ୍ତି, ଯିଏକି ଦୁର୍ନୀତି ଭ୍ରଷ୍ଟାଚାରକୁ ବିଧାନସଭାରେ ଉପସ୍ଥାପନ କରନ୍ତି, ଯିଏକି ଗରିବ ଆଦିବାସୀମାନଙ୍କ ପାଇଁ ବିଧାନସଭାରେ ଲଢ଼େଇ କରନ୍ତି, ଯିଏକି ଏଠିର ଖଣି ଦୁର୍ନୀତିକୁ ବିଧାନସଭା ପର୍ଯ୍ୟନ୍ତ ତାଙ୍କେ ସ୍ୱର ଉତ୍ତୋଳନ କରନ୍ତି, ଏ ପ୍ରକାର ନେତାକୁ ଆଜି ଦବାଇ ଦେବା ପାଇଁ ବିଜୁ ଜନତା ଦଳ ଯେଉଁ ପ୍ରୟାସ କରିଛି, ଏଠି ଯିଏ ରାଜା ଚକ୍ର ବୋଲି ଅଛି, ଆମେ ତାଙ୍କର ଭିଡ଼ିଓ କ୍ଲିପ୍ରେ ଦେଖୁଥିଲୁ ଯେ ମୋହନ ମାଝୀଙ୍କୁ କୌଣସି ଜାଗାକୁ ପଶେଇ ଦିଆଯିବ ନାହିଁ, କୌଣସି ଗାଁକୁ ଯାଇପାରିବେ ନାହିଁ, ତାଙ୍କର ଅଣ୍ଟା ଭାଙ୍ଗି ଦିଆଯିବ, ତାଙ୍କ ରାଜନୀତି ସମାପ୍ତ କରି ଦିଆଯିବ। ଏ ପ୍ରକାର କହିବା ଅର୍ଥ, ଏ ପ୍ରକାର ଧମକ ଦେବା ଅର୍ଥ ଆଜି ଜଣାପଡ଼ିଛି ଯେଉଁ ଆଜି ତାଙ୍କ ଉପରେ ଯେଉଁ ବୋମା ମାଡ଼ ହୋଇଛି ଦିନ 11:55ରେ, ଆପଣମାନେ ଜାଣି ରଖନ୍ତୁ, ଦିନ ଏ ଯଦି ଦିନ ଦ୍ୱିପହରରେ ଏ ପ୍ରକାର ଯଦି କାର୍ଯ୍ୟ, ଏ ପ୍ରକାର ଯଦି ଘଟଣା ଘଟିବ, କିଏ ସୁରକ୍ଷିତ ମନେ କରିବ? ଆଜି ବିଧାୟକ ବି ସୁରକ୍ଷିତ ନୁହନ୍ତି, ତ ସାଧାରଣ ଜନତା କିପରି ଭାବରେ ସୁରକ୍ଷିତ ରହିବେ? ଏଠି ଯେଉଁ SP ଅଛନ୍ତି, କଲେକ୍ଟର ଅଛନ୍ତି, ଆମେ ଶୁଣିବାକୁ ପାଉଛୁ ସେମାନେ ସବୁବେଳେ ବିଜୁ ଜନତା ଦଳର ଗୋଟେ ଜନତା ଦଳର, ବିଜୁ ଜନତା ଦଳର ସେମାନେ କାମ କରୁଛନ୍ତି। ତାଙ୍କର ଇଙ୍ଗିତରେ ଏଠି ଯାହା ତୃତୀୟ ମହଲାରୁ ଯାହା କୁହାଯାଏ ସେମାନେ ସେ କାମ କରନ୍ତି। ଏଠି ରାଜା ଚକ୍ର ଯିଏ ତାଙ୍କୁ ଛାଡ଼ିଛନ୍ତି, ସେ ଜଣେ ଖଣି ମାଫିଆ, ସେ ଚାହୁଁନାହିଁ ଏଠି ଜଣେ ମଜବୁତ ନେତୃତ୍ୱର ବିକାଶ ହେଉ, ଯିଏକି ଅଞ୍ଚଳର ଦୁର୍ନୀତି ଭ୍ରଷ୍ଟାଚାରକୁ ସେ ବିଧାନସଭା ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ଏ ଜିନିଷ ସେମାନେ ଚାହୁଁନାହାନ୍ତି। ଏଠି କଣ୍ଠରୋଧ କରିବା ପାଇଁ ଏକ ଛତ୍ରବାଦ, ବିଜୁ ଜନତା ଦଳର ଏକ ଛତ୍ରବାଦ ଶାସନ କରିବା ପାଇଁ ଯେଉଁ ଚାହୁଁଛନ୍ତି, ଆକୁ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ। ଏ ନେତାଙ୍କ ଉପରେ ଯେଉଁ ବୋମା ମାଡ଼ ହେଇଛି, ଯେଉଁମାନେ ବି ଆସାମୀ ଅଛନ୍ତି, ଆର ଶୀଘ୍ର ଇନଭେଷ୍ଟିଗେସନ୍ କରି ଅତି ଶୀଘ୍ର ଆସାମୀମାନଙ୍କୁ ଗିରଫ କରିବା ଆବଶ୍ୟକତା ଅଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଯଦି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆକୁ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚା ତରଫରୁ ସାରା ରାଜ୍ୟରେ ବିକ୍ଷୋଭ କରାଯିବ ଏବଂ ନବୀନ ପଟ୍ଟନାୟକଙ୍କୁ ଜଣାଇ ଦିଆଯିବ, ଏ ନବୀନ ପଟ୍ଟନାୟକ କହୁଛନ୍ତି ଆଦିବାସୀ ବିରୋଧୀ, ଆଦିବାସୀ ନେତାଙ୍କ ନେତୃତ୍ୱ ଚାହୁଁନାହାନ୍ତି। ଯିଏ ଆଦିବାସୀ ନେତା ତାଙ୍କର ସ୍ୱର ଉତ୍ତୋଳନ କରନ୍ତି, ତାକୁ ଦବାଇ ଦେବା ପାଇଁ ଚାହୁଁଛନ୍ତି, ଆକୁ ଆମେ ପ୍ରମାଣିତ କରିଦେବୁ ଏବଂ ଶୀଘ୍ର ଏମାନଙ୍କୁ ଆମେ ଦାବି କରୁଛୁ ଅତି ଶୀଘ୍ର ଆସାମୀମାନଙ୍କୁ ଗିରଫ କରାଯାଉ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ।
ଆଜି ମାନ୍ୟବର ବିଧାୟକ ମାନେ ଆସିଥିଲେ, ଯେଉଁ କେସ୍ ହେଇଛି ସେ କେସ୍ ଉପରେ ଆଲୋଚନା କରୁଥିଲେ। Already Explosive Substance Act and Arms ଆକ୍ଟରେ case registration କରାଯାଇଛି। ଆଉ ଏଫଆଇଆର୍ ଅନୁସାରେ ଯାହା ଯାହା ଏଭିଡେନ୍ସ ଅଛି, ସେ ଏଭିଡେନ୍ସ ଉପରେ ଆମ ଇନଭେଷ୍ଟିଗେସନ୍ ଅଲରେଡ଼ି ଚାଲିଛି। ବହୁତ ଲୋକଙ୍କୁ ଜେରା କରାହେଇଛି। ଓଡ଼ିଶା ବାହାରୁ ମଧ୍ୟ କିଛି ଲୋକଙ୍କୁ ରେଡ୍ କରାହେଇ ଆମେ ତା ଉପରେ ତଦନ୍ତ କରୁଛୁ। ବର୍ତ୍ତମାନ ଆମର ତିନୋଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ଅଲରେଡ଼ି ଝାଡ଼ଖଣ୍ଡର ବିଭିନ୍ନ ଭିନ୍ନ ଏରିଆରେ ସେ ଇନଭେଷ୍ଟିଗେସନ୍ କରୁଛି। ଆମେ ଏହା ସହିତ ଟେକ୍ନିକାଲ ଇନଭେଷ୍ଟିଗେସନର ବି ସହାୟତା ନେଉଛୁ। ଆଶା କରୁଛୁ କି ଅତି ଶୀଘ୍ର ଯେଉଁ ଆସାମୀକୁ ଧରିବାକୁ ସକ୍ଷମ ହେବୁ।